ପୁଣି ଥରେ ଗଞ୍ଜାମ ଜିଲ୍ଲା ରଙ୍ଗେଈଲୁଣ୍ଡା ବ୍ଲକ ଅଧୀନରେ ଥିବା ମାଣ୍ଡିଆପଲ୍ଲୀ ମୋନାର୍ଚ ମାର୍କେଟ ପରିସରରେ ଚୋରମାନଙ୍କର ଆତଙ୍କ ମାତିଛି। ସେହିଭଳି ମାଣ୍ଡିଆପଲ୍ଲୀ ମୋନାର୍ଚ ମାର୍କେଟ ତାରିଖ 16/2/2024 ରାତ୍ର 2 ଘଟିକାରୁ 3 ଘଟିକା ସମୟରେ ପଲସର ମୋଟରସାଇକେଲ OD 07 AG 8684 ଚୋର ଚୋରି କରି ନେଉଥିବା ସିସିଟିଭିରେ କଏଦ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଜି ନାଗାର୍ଜୁନ ରେଡ୍ଡୀଙ୍କ ମୋଟର ସାଇକେଲକୁ ଘର ବାହାରେ ରଖିଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ, ଚୋର କେଉଁଭଳି ପଲସର ମୋଟରସାଇକେଲକୁ ନେଇ ଖସି ପଳାଉଛି। ଚୋର ଭାବୁଥିଲା ଯେ ମୋତେ କେହି ଦେଖୁନାହାନ୍ତି, ହେଲେ ସେ ଜାଣିନଥିଲା ଯେ ସିସିଟିଭି ଲାଗିଛି ବୋଲି ଓ ସିସିଟିଭି ତାକୁ ଦେଖୁଛି ବୋଲି। ଜି ନାଗାର୍ଜୁନ ରେଡ୍ଡୀ ଗୋପାଳପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଗୋପାଳପୁର ଥାନାରେ ଏକ ଚୋରି ହୋଇଥିବା ନେଇ ମାମଲା ରୁଜୁ ହୋଇଥିଲା। FIR number 2450901607240001 2। Mandiapalli Monarch market ପରିସରରେ ଚୋରି ହେବା ଗୋଟେ ପୋଲିସକୁ ବଡ଼ ଧାରଣର ଚ୍ୟାଲେଞ୍ଜ ବୋଲି ସାଧାରଣ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବିଲେଇ ଆଖି ବୁଜି କ୍ଷୀର ପିଉଛି ଭାବୁଥିବା ବେଳେ ତାକୁ ଏଠି ସିସିଟିଭି ଦେଖି ନେଇଛି ଓ ତାର ସବୁ ରଙ୍ଗଢଙ୍ଗ କଏଦ କରିନେଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ସିସିଟିଭିରେ କଏଦ ହେବାର ଚୋର କେବେ କାବୁ କରୁଛି ପୋଲିସ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।